ଉପାନ୍ତରେ ମିଳିବ ଉନ୍ନତ ଚିକିତ୍ସା। କୋରାପୁଟ ଓ କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ହେବ ଆଧୁନିକୀକରଣ। କନ୍ଧମାଳରେ ପ୍ରତିଷ୍ଠା କରାଯିବ ମେଡିକାଲ କଲେଜ। ବରଗଡ଼ରେ ହେବ ଦୁଇ ବୃହତ୍ ପାନୀୟ ଜଳ ପ୍ରକଳ୍ପ। ନବୀନଙ୍କୁ ଜଣାଇଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। କୋରାପୁଟ, କନ୍ଧମାଳ ଏବଂ ବରଗଡ଼ବାସୀଙ୍କ ଅଭିନନ୍ଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗତକାଲି ନବୀନ ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଲୋକଙ୍କୁ ଆଉ ଜଟିଳ ରୋଗର ଚିକିତ୍ସା ପାଇଁ ନିର୍ଭର କରିବାକୁ ପଡ଼ିବନି ଭୁବନେଶ୍ୱର କି ଆନ୍ଧ୍ର ଉପରେ। କୋରାପୁଟରେ 650 ବେଡ୍ ପର୍ଯ୍ୟନ୍ତ ବୃଦ୍ଧି ଏବଂ ଫୁଲବାଣୀରେ 100 ଶଯ୍ୟାର ବିଶିଷ୍ଟ ମେଡିକାଲ କଲେଜ ପାଇଁ କ୍ୟାବିନେଟ୍ ବୈଠକରେ 680 କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର କରାଯାଇଛି। ସାପୁରଜୀ ପାଲୋନଜୀ ଆଣ୍ଡ କମ୍ପାନୀକୁ ନିର୍ମାଣ ଦାୟିତ୍ୱ ମିଳିଛି। 36 ମାସରେ ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି।
କ୍ୟାବିନେଟ୍ ବୈଠକରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନଡିଭାଇଡେଡ୍ କୋରାପୁଟ ବା କନ୍ଧମାଳ ପାଇଁ ଯେଉଁ 680 କୋଟି ଟଙ୍କା ଯେଉଁ ଘୋଷଣା କରିଛନ୍ତି, ବ୍ୟୟବରାଦ କରିଛନ୍ତି, ସେଇଥିରେ ଆମେ ଅନଡିଭାଇଡେଡ୍ କୋରାପୁଟ ବା କନ୍ଧମାଳର ଆମର ଯେଉଁ ଜନସାଧାରଣ ତଥା ଲୋକପ୍ରତିନିଧିମାନେ ଆମେ ବହୁତ ବହୁତ ଖୁସିରେ ଅଛୁ।
ଅଧିକ ସିଟ୍ କେମିତି ବଢ଼ିବ, ଏଠି ଅଧିକ ଶଯ୍ୟା କେମିତି ବଢ଼ିବ ଏବଂ ଏଥିରେ ଡାକ୍ତର ସଂଖ୍ୟା ଯେଉଁ ରହିଛି ସମସ୍ୟା, ସେଇଟା କିଭଳି ଭାବରେ ଦୂର ହୋଇପାରିବ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଯେଉଁମାନେ କି ବେଳ ପଡ଼ିଲେ ଯେଉଁ କ୍ରିଟିକାଲ ଡିଜିଜ୍ ରହୁଛି, ତା ପାଇଁ ଭାଇଜାଗ ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି। ଇଭିନ୍ କଟକକୁ ଗଲେ ମଧ୍ୟ ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ ରହୁଛି, ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଏଇ ଅସୁବିଧାକୁ ଉପଲବ୍ଧ କରି ବର୍ତ୍ତମାନ 650 ବେଡେଡ଼ର ହସ୍ପିଟାଲର କରିବା ପାଇଁ ମଞ୍ଜୁର ହେଇଛି।
କନ୍ଧମାଳବାସୀଙ୍କ ପାଇଁ ଖୁସି ଖବର, ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କ୍ୟାବିନେଟ୍ ସନ୍ଧ୍ୟାବେଳେ ବସିଥିଲା, ସେଥିରେ କନ୍ଧମାଳ ଜିଲ୍ଲା ପାଇଁ ଫୁଲବାଣୀରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ହେବ ବୋଲି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତା ପାଇଁ ଟଙ୍କା ଆଲଟମେଣ୍ଟ କଲେ ଏବଂ କେଉଁ କମ୍ପାନୀ କରିବ ସାପୁରଜୀ ପାଲମଜୀ, ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି।
ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ମୁଁ ଜିଲ୍ଲାପାଳ କନ୍ଧମାଳ ବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରୁଛି।
ସେପଟେ ଦୀର୍ଘ ଦିନରୁ ଜଳକଷ୍ଟ ଭୋଗୁଥିବା ବରଗଡ଼ବାସୀଙ୍କ ମୁହଁରେ ବି ହସ ଫୁଟିଛି। ଜିଲ୍ଲା ପାଇଁ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ 724 କୋଟି ଟଙ୍କା ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ଜିଲ୍ଲାରେ ସ୍ୱାଗତ କରାଯାଇଛି। ସେପଟେ ଏହା ଏକ ଐତିହାସିକ ପଦକ୍ଷେପ। ଏହି ଦୁଇ ପ୍ରକଳ୍ପ ପାଇଁ ବରଗଡ଼ର 5,08,304 ଜଣ ଲୋକଙ୍କୁ ଜଳକଷ୍ଟ ଦୂର ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ବରଗଡ଼ ଜିଲ୍ଲାର 6ଟା ବ୍ଲକକୁ ମୁଖ୍ୟମନ୍ତ୍ରୀ ହାରାହାରି 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାନେ କ୍ୟାବିନେଟ୍ ଆପ୍ରୁଭ୍ ହେଇକରି ପ୍ରଦାନ କରିଛନ୍ତି, ଯେଉଁଟାକି ମାନେ କାମ ଅତି ଶୀଘ୍ର ଆରମ୍ଭ ହେବ, 7 ଦିନ ଭିତରେ ତାର ଏଗ୍ରିମେଣ୍ଟ ହେବ।
ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ବାଜିଛି ମୋହର। ଫୁଲବାଣୀ, କୋରାପୁଟ ମେଡିକାଲ କଲେଜ ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେପଟେ ବରଗଡ଼ ପାଇଁ ମଧ୍ୟ ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ମିଳିଛି ମଞ୍ଜୁରୀ। Bureau report, Nandighosh TV.